ଦର୍ଶକବନ୍ଧୁ, ଯଦି ଆପଣମାନେ ରୋଡ଼ରେ ଯାଉଛନ୍ତି ଆଉ ଯିବା ସମୟରେ ଆପଣଙ୍କ ସାମ୍ନାରେ ଘଟଣା ଘଟିଯାଉଛି, ତାହେଲେ ଆପଣମାନେ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ଯଦି ସହାୟତା ବା ସାହାଯ୍ୟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ ₹25,000, ଯାହାକି ସରକାର ଘୋଷଣା କରିଛନ୍ତି। ଦୁର୍ଘଟଣା ସହାୟତା ରାଶି ₹25,000 ଅର୍ଥରାଶି, ଯାହାକି ପୁରସ୍କାର ଆପଣମାନଙ୍କୁ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି, ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ଯଦି ଆପଣମାନେ ହସ୍ପିଟାଲ ନେଇଯାଉଛନ୍ତି, ତାହେଲେ ଏଥିପାଇଁ ସରକାର ଆପଣମାନଙ୍କୁ ₹25,000 ଆର୍ଥିକ ପୁରସ୍କାର ରାଶି ଯୋଗାଇ ଦେଉଛନ୍ତି। ହଁ, ଏହା ହେଉଛି ଗୁଡ୍ ସମାରିଟନ୍ ସ୍କିମ୍ ଅନୁସାରେ ଆପଣମାନେ ଏହି ଅର୍ଥରାଶି ₹25,000 ପୁରସ୍କାର ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଜାଣିପାରିବା ଏହି ଗୁଡ୍ ସମାରିଟନ୍ ଲ କ'ଣ, ଏଥିରୁ କିଭଳି ଆପଣମାନେ ₹25,000 ପୁରସ୍କାର ରାଶି ଆପଣମାନଙ୍କୁ ମିଳିପାରିବ, ଆହତ ବ୍ୟକ୍ତିଙ୍କ କ'ଣ ସୁବିଧା ରହିଛି, ଯାହାକି ଲୋକ କାହିଁକି ସହାୟତା କରୁନାହାନ୍ତି, ରୋଡ଼ରେ ଦୁର୍ଘଟଣା ହେଲେ ଲୋକମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି, କେମିତି ଆପଣମାନେ ଏହି ରିୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ଯଦି ଆପଣମାନେ ହସ୍ପିଟାଲ ନେଇଯାଉଛନ୍ତି, ତାହେଲେ ସରକାର ଆପଣମାନଙ୍କୁ ₹25,000 ଆର୍ଥିକ ପୁରସ୍କାର ରାଶି ଯୋଗାଇ ଦେଉଛନ୍ତି। ଏହା ହେଉଛି ଗୁଡ୍ ସମାରିଟନ୍ ସ୍କିମ୍ ଅନୁସାରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ଗୁଡ୍ ସମାରିଟନ୍ ଲ କ'ଣ। ଏହି ଗୁଡ୍ ସମାରିଟନ୍ର ଅର୍ଥ ହେଉଛି ଦୁର୍ଘଟଣା ଦେଖି ଆପଣମାନେ ଭୟ ନକରି ଆହତ ଲୋକଙ୍କୁ ତୁରନ୍ତ ସହାୟତା କରୁଥିବା ନାଗରିକକୁ, ଯାହାକି ଗୁଡ୍ ସମାରିଟନ୍ ଲ କୁହାଯାଉଛି। ଏହି ଆଇନ ଅନୁସାରେ ପୋଲିସ ଆପଣମାନଙ୍କୁ କେବେ ବି ହାରାସ କରିପାରିବ ନାହିଁ ସର୍ବପ୍ରଥମେ। ଦ୍ୱିତୀୟରେ, କୋର୍ଟ କେସ୍ରେ ଆପଣମାନେ ଯାହାକି ଜୋର କରି ନେଇପାରିବେ ନାହିଁ, କୋର୍ଟ କେସ୍ରେ ଜୋର କରିବେ ନାହିଁ। ତିନି, ଆପଣ ସୁରକ୍ଷିତ। ତାହେଲେ ଏହି ₹25,000 ଯାହାକି ଗୁଡ୍ ସମାରିଟନ୍ ସ୍କିମ୍ରୁ ଆପଣମାନେ କିଭଳି ପାଇବେ? ଯଦି ଆପଣ ଦୁର୍ଘଟଣାରେ ଆହତଙ୍କୁ ଗୋଲ୍ଡେନ୍ ହର୍ସ, ଯାହାକି ପ୍ରଥମ 1 ଘଣ୍ଟା ଭିତରେ ନିକଟତମ ହସ୍ପିଟାଲକୁ ନେଇଯାଉଛନ୍ତି, ପୋଲିସ କିମ୍ବା ହସ୍ପିଟାଲକୁ ସୂଚନା ଦେଉଛନ୍ତି, ତେବେ ସରକାର ଆପଣମାନଙ୍କୁ ₹25,000 ରିୱାର୍ଡ଼ ଯୋଗାଇ ଦେବେ। ଆହତ ବ୍ୟକ୍ତିଙ୍କୁ କ'ଣ ସୁବିଧା ମିଳିବ ସରକାର ରଖିଛନ୍ତି ଦେଖିବା, ଯାହାକି 1.5 ଲାକ୍ସ, ଯାହାକି 1.5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଆହତ ବ୍ୟକ୍ତିଙ୍କୁ ମିଳିପାରିବ। ହିଟ୍ ଆଣ୍ଡ ରନ୍ କେସ୍ ହେଲେ ଯାହାକି 2 ଲକ୍ଷ କ୍ଷତିପୂରଣ ଆପଣମାନଙ୍କୁ, ଯାହାକି ଆହତ ବ୍ୟକ୍ତିଙ୍କୁ ମିଳିପାରିବ। ଲୋକ କାହିଁକି ସହାୟତା କରୁନାହାନ୍ତି, ସର୍ବପ୍ରଥମେ ଏଇଟା ଆମେ ଜାଣିବା। ଯାହାକି ଭୟ, ପୋଲିସ ମାମଲା ହୋଇଯିବ। ଦୁଇରେ କୋର୍ଟ କେସ୍ ହେଇପାରେ। ତିନିରେ ସମୟ ନଷ୍ଟ। ଏହି ଗୁଡ୍ ସମାରିଟନ୍ ଲ ଏହିସବୁ ଦ୍ୱନ୍ଦ୍ୱକୁ ଦୂର କରିଛି, ଯାହାକି ସରକାର ଗୋଟେ ସ୍କିମ୍ ଆଣିଛନ୍ତି। ଏଇଟା ସବୁ ଦୂର କରାଯାଇଛି ଲୋକଙ୍କ ମନରୁ, ଯାହାକି ରୋଡ଼ରେ ଯଦି ଆକ୍ସିଡେଣ୍ଟ ହେଉଛି, ଆପଣମାନେ ନେଲେ ଭୟ କରିବେନି, ଯାହାକି ପୋଲିସ ମାମଲା ଆପଣଙ୍କ ପଛରେ ଲାଗିବ ନାହିଁ, କେବେ ବି ନୁହଁ। କୋର୍ଟ ଟକ୍କର ବି ଆପଣମାନେ ପାଇପାରିବେ ନାହିଁ, ଯାହାକି ସମୟ ବି ଆପଣଙ୍କର ନଷ୍ଟ ହେଉଥିଲା, ନଷ୍ଟ ହୋଇପାରିବନି, ଯାହାକି ଗୋଟେ ଲୋକର ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ ବା ବର୍ତ୍ତି ପାରିବ। କେମିତି ଆପଣମାନେ ଏହି ସ୍କିମ୍ରୁ ରିୱାର୍ଡ଼ ପାଇଁ ଆପ୍ଲାଏ କରିବେ? ତ ତା'ର ଯେଉଁ ଅଛି କ୍ରାଇଟେରିଆ, ଆହତଙ୍କୁ ହସ୍ପିଟାଲ ନେଇଯିବାକୁ ପଡ଼ିବ 1 ଘଣ୍ଟା ଭିତରେ। ହସ୍ପିଟାଲ ପୋଲିସ ରେକର୍ଡ଼ ରହିବ, ହସ୍ପିଟାଲ ଆଉ ପୋଲିସରେ ଆପଣମାନଙ୍କର ରେକର୍ଡ଼ ରହିବ ଆପଣ ନେଇ ପହଞ୍ଚେଇଛନ୍ତି ବୋଲି। ଡିଷ୍ଟ୍ରିକ୍ଟ ଆଡ଼ମିସନ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନଙ୍କର ₹25,000 ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ସହାୟତା ଯଦି କରୁଛନ୍ତି, ଜଣେ ମଣିଷର ଜୀବନ ହୁଏତ ବଞ୍ଚି ଯାଇପାରେ। ସେଥିପାଇଁ 25,000 ପୁରସ୍କାର ମଧ୍ୟ ଆପଣମାନଙ୍କୁ ମିଳିପାରିବ। ତ ଦର୍ଶକ ବନ୍ଧୁ, ସରକାର ଏଇ ଯେଉଁ ପ୍ରୟାସଟି କରିଛନ୍ତି, ଯାହାକି ସଡ଼କ ଦୁର୍ଘଟଣାରେ ଆହତକୁ ସହାୟତା କଲେ ସରକାର ଯୋଗାଇ ଦେଉଛନ୍ତି ₹25,000 ପୁରସ୍କାର। ଏହି ଭିଡ଼ିଓରେ ଯାହାକି Good Samaritan law, golden horse rule, 1.5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ଏବଂ 2 ଲକ୍ଷ ଟଙ୍କାର ହିଟ୍ ଆଣ୍ଡ ରନ୍ କ୍ଷତିପୂରଣ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିଲେ। ତ ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ? ସରକାର ଦେଇଥିବା ଏଇ ନିଷ୍ପତ୍ତିଟି ଯାହାକି Good Samaritan law, golden horse rule, 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଆହତଙ୍କୁ, ତା ସହିତ 2 ଲକ୍ଷ ଟଙ୍କାର ହିଟ୍ ଆଣ୍ଡ ରନ୍, ତା ସହିତ ଯେଉଁ ବ୍ୟକ୍ତି ଆପଣମାନଙ୍କୁ ମେଡ଼ିକାଲରେ ପହଞ୍ଚାଉଛନ୍ତି ତାଙ୍କୁ ₹25,000 ଆର୍ଥିକ ସହାୟତା ରାଶି। ଏ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ମୋ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଦିଅନ୍ତୁ। ଏଇଟା କେତେ ଦୂର ଆଗେଇବ କି କେତେ ଦୂର ଆପଣମାନଙ୍କୁ କ'ଣ ଭଲ ଲାଗୁଛି, ସରକାର କରିଥିବା ଏ ନିୟମରେ ଆପଣମାନେ କେତେ ଦୂର ସନ୍ତୁଷ୍ଟ ହେଉଛନ୍ତି, ମୋ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଦୟାକରି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯେଉଁମାନେ ରୋଡ଼ରେ ଆକ୍ସିଡେଣ୍ଟ ହେଉଛି, ସେମାନେ ଏଇ ଭିଡ଼ିଓଟି ଦେଖିଲେ ହୁଏତ ସେମାନେ ଜାଣିପାରିବେ ସରକାରଙ୍କର ଦୁର୍ଘଟଣାରେ ଯଦି ଆପଣମାନେ ଗୋଟିଏ ଛୋଟ ସହାୟତା କରୁଛନ୍ତି, ତାହେଲେ ଗୋଟେ ଲୋକର ଜୀବନ ବଞ୍ଚିପାରୁଛି। ତା ସହିତ ଆପଣମାନେ କ୍ଷତିପୂରଣ ମଧ୍ୟ ପାଉଛନ୍ତି। ଆହତ ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ହିଟ୍ ଆଣ୍ଡ ରନ୍, ଯାହାକି ଗୁଡ୍ ସମାରିଟନ୍ ଲ ଆଉ ଗୋଲ୍ଡେନ୍ ହର୍ସ ରୁଲ୍, 1.5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସାଙ୍ଗକୁ 2 ଲକ୍ଷ ଟଙ୍କାର ହିଟ୍ ଆଣ୍ଡ ରନ୍ କ୍ଷତିପୂରଣ ମଧ୍ୟ ମିଳିପାରୁଛି। ତା ସହିତ ଯିଏ ବି ସାହାଯ୍ୟ କରୁଛି ତାକୁ ₹25,000 ର ସମ୍ପୂର୍ଣ୍ଣ ଅର୍ଥରାଶି ମଧ୍ୟ ମିଳିପାରୁଛି, ସେ ଜାଣିପାରିବେ। ଆଉ ତ ଦର୍ଶକ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।